କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତରଞ୍ଜା ଗ୍ରାମର ଚାଷୀ କେନାଲ ପାଣି ନ ପାଇ ହନ୍ତସନ୍ତ ହେଉଛନ୍ତି। ଏନେଇ ତରଞ୍ଜା ଗ୍ରାମର ଅନେକ ଚାଷୀ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ କେନାଲ ପାଣି ଯୋଗାଇ ଦେବା ପାଇଁ ଦାବି କରିଥିଲେ। ବିଭାଗୀୟ ଅଧିକାରୀଙ୍କ କହିବା ଅନୁସାରେ ଚାଷୀ ଧାର କର୍ଜ କରି ରବି ଚାଷ କରିଥିଲେ, ହେଲେ 7 ଦିନ ବ୍ୟବଧାନରେ କେନାଲ ପାଣି ଛାଡ଼ୁଥିବାରୁ ଉପର ମୁଣ୍ଡର ଚାଷୀ ପାଣି ପାଉଥିବା ବେଳେ ତଳ ମୁଣ୍ଡରେ ଥିବା ଚାଷୀ ପାଣି ପାଇପାରୁନଥିବା ଜମିଗୁଡ଼ିକ ଫାଟି ଆଁ କରିବାକୁ ବସିଲାଣି। ବର୍ତ୍ତମାନ ଧାନ ଗର୍ଭଣା ସମୟରେ ଜଳସେଚନ ନହେଲେ ଧାନ ସବୁ ନଷ୍ଟ ହେବ ଓ ଚାଷୀ ଦାଦନ ଖଟିବାକୁ ବାଧ୍ୟ ହେବେ ବୋଲି ଅଭିଯୋଗ କରିଛନ୍ତି। ଧର୍ମଗଡ଼ରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଟୁମାଣି ଟିଭି।